ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗୋଟିଏ ଟାର୍ଗେଟ୍ ଯେ 2024 ଇଲେକ୍ସନରେ ଆମେ ସରକାର କରିବା ଏବଂ 2024 ଇଲେକ୍ସନ ପାଇଁ ସରକାର କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ତା'ର ପୁଙ୍ଖାନୁପୁଙ୍ଖ ଆଲୋଚନା ମାନନୀୟ ସୁନୀଲ ବଂଶଲଜୀ, ଯେ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି, ସେ ଦର୍ଶାଇଛନ୍ତି ଏବଂ ବିଭିନ୍ନ ଟାସ୍କ ଦେଇଛନ୍ତି। ତାର ବିଶଦ ଆଲୋଚନା ଏବେ ପୁଣି ଏବେ ଯେଉଁ ବୈଠକ, ଏବେ ନେକ୍ସଟ ବୈଠକରେ ହେବ। ଆମର ମନମୋହନ ସାମଲ ମହୋଦୟ ଯେ ରାଜ୍ୟ ସଭାପତି, ଆମ ସମସ୍ତ ନେତା, ସେ ସେଥିରେ ଆରମ୍ଭ କରିଛନ୍ତି, ବୈଠକ ଆରମ୍ଭ କରିଥିଲେ ଏବଂ ଆଗାମୀ ଦିନରେ ଖସଡ଼ା କ'ଣ ପ୍ରସ୍ତୁତ ହେବ, ଆମେ ଜାନୁଆରୀରେ କ'ଣ କରିବା, ଫେବୃଆରୀରେ କ'ଣ କରିବା, କିଭଳି ଭାବରେ ସଭା ସମିତି ହେବ ଏବଂ ଦ୍ୱିତୀୟରେ କିଭଳି ଭାବରେ ପୁଣି ଆଉ କ'ଣ କ'ଣ କାର୍ଯ୍ୟକଳାପ କଲେ ଆମର ଭୋଟ ପ୍ରତିଶତ ବଢ଼ିବ, 50% ଅଧିକ ଭୋଟ, ଆମର ଯେଉଁ ଟାର୍ଗେଟ୍ କଥା ଆପଣ କହୁଛନ୍ତି, 50% କେମିତି ଅଧିକ ଭୋଟ ରହିବ ଏବଂ ଏବସୋଲ୍ୟୁଟ୍ ମେଜରିଟିରେ କେମିତି ସରକାର କରିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପୁରାପୁରି ଭାବରେ 21 ଲୋକସଭା ଏବଂ 147 ବିଧାନସଭା ଭାରତୀୟ ଜନତା ପାର୍ଟି ନିଜ ଦମରେ ଲଢିବ ଏବଂ ଆଗାମୀ ଦିନରେ ବହୁମତରେ ସରକାର କରିବ, ଓଡ଼ିଶାରେ ବିଜେପି ସରକାର ପ୍ରତିଷ୍ଠା ହେବ। ଦେଖନ୍ତୁ, ଇଏ ଆଲାଏନ୍ସ ଫାଲାଏନ୍ସ କଥା ବିଜେଡ଼ି ବାଲାଙ୍କର ମିଥ୍ୟା ପ୍ରଚାର କରୁଛନ୍ତି। ସେମାନଙ୍କର ନିଜର ମୋରାଲ ଷ୍ଟ୍ରଙ୍ଗ ନାହିଁ। ସେମାନେ ଚାହୁଁଥିବେ, ମୁଁ ଜାଣିନାହିଁ, ଚାହୁଁଥିବେ ଯଦି, ଭାରତୀୟ ଜନତା ପାର୍ଟିରେ କୌଣସି କାର୍ଯ୍ୟକର୍ତ୍ତା କେବେ ଆଲାଏନ୍ସର କଥା କହିନାହାନ୍ତି। ସିଧାସଳଖ ଭାବରେ ଆମ ପାଖରେ ବାର୍ତ୍ତା ଦେଇଛନ୍ତି ଏବଂ ଆଗରୁ ଦେଇ ଆସୁଛନ୍ତି। ମାନନୀୟ ଅମିତ ଶାହ ମଧ୍ୟ ବିଗତ ଦିନରେ କହିଥିଲେ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଗତ ଦିନରେ କହିଥିଲେ, ମନମୋହନ ଭାଇ ସବୁବେଳେ କହୁଛନ୍ତି ସେ କଥା, ଯେତିକି ଆମର ବରିଷ୍ଠ ନେତା ସମସ୍ତେ କହୁଛନ୍ତି ଯେ ଆଗାମୀ ଦିନରେ ପୁରାପୁରି ଭାବରେ 147 ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସଂଘର୍ଷ କରିବ, ଲଢ଼ିବ, ଜିତିକି ଆସିବ ଏବଂ ଏ କଥା ସବୁ ମିଥ୍ୟା ଭ୍ରାନ୍ତ ଧାରଣାରେ ପଡ଼ିବାର କଥା ନୁହେଁ ଏବଂ ଏଇ ଯେଉଁ ମିଥ୍ୟା ପ୍ରଚାର ଚାଲିଛି ତାଠାରୁ ଦୂରରେ ରହିବା ଆମ କାର୍ଯ୍ୟକର୍ତ୍ତାମାନଙ୍କ ଦାୟିତ୍ୱ ଅଛି। ନା, ଯିଏ ଡରୁଛି ସେ ପ୍ରଚାର କରୁଛି, ଯିଏ ଡରୁଥିବ ବୋଲି ପ୍ରଚାର କରୁଥିବ। ଆମେ ଡରୁନୁ, ଆମେ ପ୍ରଚାର କାହିଁ କରିବୁ? ଏବଂ ଯେତେବେଳେ ଆମେ ଯେଉଁ କାମ କରୁଛୁ, ଯେଉଁ ଯେଉଁ ଜାଗାରେ କାମ ହେଉଛି, ଗୋଟିଏ ଗୁଜବକୁ ବହୁତ ଦିନ ଧରି ରଖି ହେବ ନାହିଁ। ଗୁଜବ ସତ୍ୟରେ ପଦାରେ ପଡ଼ିବ ଏବଂ ଆମର କାର୍ଯ୍ୟଦକ୍ଷତା, ଆମର କାର୍ଯ୍ୟକଳାପ, ଆମର ଲଢ଼େଇ, ଆମର ଷ୍ଟ୍ରାଟେଜି, ଆମର ସଭା ସମିତି, ଆମର ବୁଥ୍ ଲେଭେଲ୍ ୱାର୍କିଂ, ଆମର ଯୁବକ, ଆମର ମହିଳା, ଆମର କୃଷକମାନଙ୍କର ମୁଦ୍ଦା, ଯେତେବେଳେ ଧୀରେ ଧୀରେ ଯେଉଁ ଲଢ଼େଇ ସାମ୍ନାକୁ ଆସିବ, ଇଲେକ୍ସନ୍ ଯେତେ ଧୀରେ ପାଖକୁ ଆସିବ, ଲୋକଙ୍କ ଭିତରେ ସେ କନଫ୍ୟୁଜନ୍ କ୍ଲିଅର୍ ହେବ। ଏବଂ ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇସବୁ ଯେଉଁ କଥା ବିଭିନ୍ନ ଗଣମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଯେଉଁ କଥା ବିଭିନ୍ନ ଜାଗାରେ ଯେଉଁ କଥା ସୂଚନା ଆସୁଛି, ଏଇଟା ଯେଉଁ କଥା ହେଉଛି, କିନ୍ତୁ ଏ କଥା ବହୁତ ଭାବରେ ଫୈଲି ପାରୁନି। ଦେଖନ୍ତୁ, ଆମେ ତ ମୋ ବୁଥ୍ ସବୁଠୁ ମଜବୁତର କାର୍ଯ୍ୟକ୍ରମ ବିଗତ 2016 ମସିହାରୁ ମାନନୀୟ ଅମିତ ଶାହଜୀ ଯେଉଁ କାମ ରଖିଥିଲେ, ତାକୁ ଆମେ ଧୀରେ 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 ପୁରା କରିବାକୁ ଯାଉଛୁ। ବୁଥରେ ସଂଗଠନ କିଭଳି ମଜବୁତ ହେବ, କିଭଳି ଭାବରେ ବୁଥରେ ସକ୍ରିୟ ସଦସ୍ୟ ରହିବେ ଏବଂ ତା ସାଙ୍ଗେ ସାଙ୍ଗରେ କିଭଳି ଭାବରେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କେମିତି ଇଣ୍ଟେଲେକ୍ଚୁଆଲ୍ସ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଏ ସମସ୍ତ କିଭଳି ଭାବରେ ପାର୍ଟି ଆପ୍ରୋଚ୍ କରିବ, କିଭଳି ଭାବରେ ତା ପାଖକୁ ଯାଇକରି କନଭିନ୍ସ କରିବ ଯେ ସରକାର ବଦଳାଇବା ଦରକାର, ଏ ସରକାର ଓଡ଼ିଶାର ସ୍ୱାଭିମାନ ପ୍ରତି ଗୁରୁତ୍ୱ ଦେଉନାହିଁ, ଏ କଥା ଆମେ କରିବୁ ଏବଂ ଏ କାମକୁ ଆଗାମୀ ଦିନରେ ବଢ଼େଇବୁ।